दोस्तों, लोग कहते हैं आसमान में सितारे कितने हैं, लोग कहते हैं आसमान में सितारे कितने हैं, लेकिन ये नहीं कहते कि आज की इस महफिल में कुंवारे कितने हैं। अरे इसलिए कहती हूँ, डूबना है तो समंदर में जाके डूबो, किनारों पे के रखा है। डूबना है तो समंदर में जाके डूबो, किनारों पे के रखा है। अगर प्यार करना है तो, अगर प्यार करना है तो बाहों में आके करो, इशारों पे क्या रखा है।
दोस्तों, समंदर में हवा चले तो कश्ती अपनी मंजिल ढूंढ लेती है।
क्या कहा?
समंदर में हवा चले तो कश्ती अपनी मंजिल ढूंढ लेती है, और तू तो लड़की है, हवा खाती है, जिधर हवा चले तू उधर चली जाती है।
इसे तो कहती हूँ, वही मेरी गली की चक्कर काट काट कर कुत्ते भी तेरी यार हो गई, मेरी गली की चक्कर काट काट कर कुत्ते भी तेरी यार हो गई। दोस्तों, हकीकत में कुत्ता नहीं, लेकिन कुत्तों की सरदार बन गई।
बेवफा सनम, बेवफा सनम तेरे गुनाहों का सजा तुझे ऐसे मिलन।
क्या कहा? क्या
बेवफा सनम तेरे गुनाहों का सजा तुझे ऐसे मिलन कि जोर से लगे सुसु, लेकिन तू ससुर ज्यादा करने को ना मिलन।
क्या?
ଆମେ ଯୋଉ ଦୁନିଆରେ ବସବାସ କରୁଛନ୍ତି, ଦେଖନ୍ତୁ ସବୁଠି ଅନ୍ୟାୟ, ଅନୀତି, ଅଧର୍ମ, ଅବିଚାର ଆଉ ବିଶୃଙ୍ଖଳିତର ମାଇଲ ଖୁଣ୍ଟ ପଛରେ ଆମେ ଠିଆ ହେଇଛନ୍ତି। ତ ସେମିତି କିଛି ଗୁପ୍ତ ରାଜ ଖୋଲିବା ଆଉ ସମୀକ୍ଷା କରିବା, ପ୍ରକୃତରେ ଆଜିକାଲି ଦୁନିଆରେ କାହାର ଭାବନା କେତେ ଦୂର ଠିକ୍।
ମୁଁ କହୁଛି ଶୁଣ, ଝିଅଙ୍କ ଭାବନା ଠିକ, କାରଣ ସେମାନେ ନିଜର ସର୍ବସ୍ୱ ତ୍ୟାଗ କରି ଅନ୍ୟର ସେବାରେ ନିଜକୁ ନିୟୋଜିତ କରିଥାନ୍ତି।
ବିଶ୍ୱାସ କର ସ୍ୱାତି ମ୍ୟାଡ଼ାମ, ମୁଁ ଜାଣିଥିଲି ତମେ ଏକଥା ହିଁ କହିବ। ଆଜ୍ଞା, ଯଦି ମାଙ୍କଡ଼ ହାତରେ ଶାଳଗ୍ରାମ ଦେବା ତାହେଲେ ସେ କ'ଣ ହବ?
କଣ କହିବାକୁ ଚାହଁ ତମେ?
ଯଦି ବିଲେଇକି କହିବା ତୁ ମାଛ ଜଗିଥା, ସେ କ'ଣ କରିବ?
ହେଇଠି ଅନେଇଲ, ଏକଥା ମନେ ରଖିଥା, ପୁଅଟିଏ ପାଇଁ ସ୍ନେହମୟୀ ମା କରେ କେତେ ବ୍ରତ କେତେ ଓଷା, ପୁଅଟିଏ ପାଇଁ ସ୍ନେହମୟୀ ମା କରେ କେତେ ବ୍ରତ କେତେ ଓଷା, ହେଲେ ସେଇ ମା ଋଣ ନ ସୁଝି ପୁଅ ସାଜୁ ଅଛି ବାଡ଼ି ପୋଷା।
ହଁ, ନେଇଛି। ଆଚ୍ଛା ଆଜ୍ଞା, ଝିଅଟିଏ ପାଇଁ ଭକ୍ତିର ସହ ବାପ ଦିଏ ଶିବଙ୍କୁ କ୍ଷୀର ଢାଳି। ଝିଅଟିଏ ପାଇଁ ଭକ୍ତିର ସହ ବାପ ଦିଏ ଶିବଙ୍କୁ କ୍ଷୀର ଢାଳି, କିନ୍ତୁ ବଡ଼ ହେଲେ ସେଇ ଝିଅ ଏଠି ବାପ ମୁହେଁ ବେଳେ ଚୂର୍ଣ୍ଣ କାଳି।
ଶୁଣ ଶୁଣ, ପୁଅଟିଏ ପାଇଁ ମାନସିକ କରି ବାପା ମା କେତେ ଦେବାଳୟ ଯାଆନ୍ତି, ପୁଅଟିଏ ପାଇଁ ମାନସିକ କରି ବାପା ମା କେତେ ଦେବାଳୟ ଯାଆନ୍ତି, ହେଲେ ନାଲି ପାଣି ଟିକେ କୁଳାଙ୍ଗାର ପୁଅ ଦେବାଳିଆ ହେଇଯାଆନ୍ତି।
ଆଜ୍ଞା, ଝିଅ ଜନ୍ମ ହେଲେ ବାପା ମା ଭାବନ୍ତି ଘରକୁ ଲକ୍ଷ୍ମୀ ଆସିଲେ।
ସତେ ତ
ଝିଅ ଜନ୍ମ ହେଲେ ବାପା ମା ଭାବନ୍ତି ଘରକୁ ଲକ୍ଷ୍ମୀ ଆସିଲେ, କିନ୍ତୁ କଲେଜ ଗଲେ ଝିଅ ନଲେଜ ବଢେଇ ଟୋକାଙ୍କ ପ୍ରେମେ ଭାସିଲେ।
ବେଶୀ ଗପନି। ଶୁଣ ଶୁଣ, ବାପ ମୁଣ୍ଡ ଝାଳ ତୁଣ୍ଡରେ ଦିଏ, ହେଲେ ଷ୍ଟାଇଲ ମାରି ପୁଅ ସିଗାରେଟ ପିଏ।
ଆଜ୍ଞା, ମା ଦିନ ରାତି ଘରେ ଫୁଙ୍କୁଛି ଚୁଲି, କିନ୍ତୁ ଝିଅ କଲେଜରେ ମାରେ ଷ୍ଟାଇଲ।
ଦେଖ, ଆମେ ଯେବେ ବାପ ଘର ଛାଡ଼ି ଶାଶୁ ଘରକୁ ଯାଉ, ମୁଣ୍ଡରେ ହାତ ଲମ୍ବରେ ଓଢ଼ଣା ଦେଇ ସମସ୍ତଙ୍କୁ ସମ୍ମାନ ଜଣାଉ, ସମସ୍ତଙ୍କ ଶୁଭ ମନସେ ଆମେ ଚଉରାରେ ପୂଜା କରୁ, ସେଇଠୁ ହେଇଯାଏ ଆମ ବୋହୂ ଜୀବନ ସୁରୁ।
ହଁ, ଆଚ୍ଛା ଆଜ୍ଞା, ୱା, ବହୁ ଜୀବନ ସାର୍ଥକତା ପାଇଁ ଲେଖନ୍ତି ନୂଆ କାହାଣୀ। ବହୁ ଜୀବନ ସାର୍ଥକତା ପାଇଁ ଲେଖନ୍ତି ନୂଆ କାହାଣୀ, କିନ୍ତୁ ୟାଙ୍କ ପେଟରେ ଗୋଟେ ପାଟିରେ ଗୋଟିଏ, ଭିନ୍ନ ଅଟେ ତାଙ୍କ ଚାହାଣୀ।
ମାନେ କଣ?
କ'ଣ ବୁଝିପାରୁନ କି? ଆକ୍ଚୁଆଲି ଗଭୀର ଚାଷ, ସିଆଡ଼େ ତମର ମୁଣ୍ଡ ନାହିଁ।
ଆଉ ଆଜ୍ଞା ଆପଣମାନେ ଚିନ୍ତା କଲେ, ଶାଶୁ ନଣନ୍ଦଙ୍କ ନିନ୍ଦା ଗଜଣା କେତେ ଯେ ଆମେ ସହିଥାଉ।
ଚିନ୍ତା କଲେ ସେଇ କୁମନ୍ତ୍ରଣା କାନେ ଫୋଡ଼ି ଦିଅ ସ୍ୱାମୀ ବିଛଣାରେ ଶୋଉ ଶୋଉ।
ଆଧୁନିକତାର ଦ୍ୱାହି ଦେଇ ଆମେ କରୁନା ଅନ୍ୟାୟ କାହାର।
ଆଉ କେମିତି ଅନ୍ୟାୟ କରିଥାନ୍ତ? କ'ଣ ପନି ଗୋଟିଏ ହାଣିଥାନ୍ତ ନା ଶିଳ ଶିଳ୍ପରେ ବାଟିଥାନ୍ତ ନା ହରଡ଼ଗଣ୍ଡରେ ପେଶିଥାନ୍ତ ବା?
କଣ
ଆଜ୍ଞା, ମ୍ୟାଡ଼ାମ କହୁଛନ୍ତି ଆଧୁନିକତାର ଦୋହାଇ ଦେଇ ଆମେ କରୁଣା ଅନ୍ୟାୟ କାହାର। ଆରେ ଅନ୍ୟ କାହାର ଆମଟି ସୂଚେଇ ତମେ ଦଉନାହ ମୁହେଁ ଆହାର।
କୋଉ ଆର କଥା କହୁଛ?
କୋଉ ଆହାର କଥା ତମେ ବୁଝିଲ? ଏ ନା, ଦେଖିଲେ ତ କାହାର ଭାବନା ଠିକ।
ମଡର୍ନ ଯୁଗର ନାରୀ ଆମେ ସତ, କିନ୍ତୁ ନୁହଁ ବଜାର ବୁଲି।
କ'ଣ କହିଲ? କ'ଣ କହିଲ?
ମଡର୍ନ ଯୁଗର ନାରୀ ଆମେ ସତ, କିନ୍ତୁ ନୁହଁ ବଜାର ବୁଲି।
ରାଇଟ୍। ସେଇ ବଜାର ନ ବୁଲେଇବାକୁ ନେଲେ କହୁଛ କ'ଣ ନା ତମକୁ ବାହା ହେଇ ମୁଁ ବଡ଼ ଭୁଲ କଲି। ଚିନ୍ତା କରନ୍ତୁ ଆଜ୍ଞା, ଗୋଟିଏ ହୃଦୟଙ୍ଗମ କରନ୍ତୁ, ଦିଲ ସେ ନିଜ ଛାତି ଉପରେ ହାତ ରଖି କୁହନ୍ତୁ। ଦେଖନ୍ତୁ, ଯଦି ଆଜିକାଲି ପୁଅ ସାଙ୍ଗେ ବୋହୂ ବୁଲିବାକୁ ଗଲା, ମା କହେ ପୁଅଟା ଆମର ମାଇପ ବୋଲା। ଟିକେ ଧ୍ୟାନର ସହିତ ଶୁଣିବେ। ଯଦି ପୁଅ ସାଙ୍ଗେ ବୋହୂ ବୁଲିବାକୁ ଗଲା, ମା କହେ ପୁଅଟା ଆମର ମାଇପ ବୋଲା। ଯଦି ଜ୍ୱାଇଁ ସାଙ୍ଗେ ଝିଅ ବୁଲିବାକୁ ଗଲା, ଜ୍ୱାଇଁଟା ଆମର ବଢିଆ ପିଲା। ସତରେ ଆଜ୍ଞା, ଦୟାକରି ନିଜର ଚିନ୍ତାଧାରା ବଦଳାନ୍ତୁ, ଦେଖିବେ ଦୁନିଆ ନିଶ୍ଚିତ ଭାବେ ସୁଧୁରିଯିବ।
ସର୍ବୋପରି ସବୁ ଝିଅମାନଙ୍କୁ ମୋର ରିକ୍ୱେଷ୍ଟ, ନିଜ ବାପ ଘରେ ନିଜ ବାପା ମାଆକୁ ଯେତିକି ସମ୍ମାନ ସ୍ନେହ କରୁଛନ୍ତି, ନିଜ ଶାଶୁ ଘରେ ମଧ୍ୟ ନିଜ ଶାଶୁ ଶ୍ୱଶୁରକୁ ସେତିକି ସମ୍ମାନ କରନ୍ତୁ। ଦେଖିବେ ଆପଣଙ୍କ ପରିବାର ସୁଖମୟ ହେବ।
ଆଉ ସବୁ ବାପା ମାଆଙ୍କୁ ଆମର ରିକ୍ୱେଷ୍ଟ, ଦୟାକରି ନିଜ ଘରେ ନିଜ ଝିଅକୁ ଯେତିକି ସ୍ନେହ କରୁଛନ୍ତି, ଯେତିକି ଆଦର କରିଛନ୍ତି, ଘରକୁ ବୋହୂଟି ଆଣିବା ପରେ ସେଇ ବୋହୂଟିକୁ ଝିଅ ପରି ଦେଖନ୍ତୁ, ଦେଖିବେ ଆପଣଙ୍କ ପରିବାର ନିଶ୍ଚିତ ଭାବେ ସୁଖମୟ ହେବ, ମଧୁରମୟ। କଥାଟା ଆରମ୍ଭ ମୁଁ କରିଛି। Madam, you are looking so very beautiful. ଆଜ୍ଞା, ଆପଣମାନେ କୁହନ୍ତୁ, ସ୍ୱାତି ମ୍ୟାଡ଼ାମ ବର୍ତ୍ତମାନ କୋଉ ଫୁଲ ଭଳିଆ ଦେଖାଯାଉଛନ୍ତି? ଟିକେ ଗେସ୍ କରି କୁହନ୍ତୁ, କୋଉ ଫୁଲ? ମନ୍ଦାର। ନେକ୍ସଟ ଟ୍ରାଏ ଟୁ do, କୁହନ୍ତୁ। ଜଣେ କିଏ କହିଲେଣି କାଗଜ ଫୁଲ। ଯାହା ବି ହଉ, ସଜ ଫୁଲ ପରି ଦିଶୁଛ ସୁନ୍ଦର କେତକୀ ନା ତମେ ଚମ୍ପା? ସଜ ଫୁଲ ପରି ଦିଶୁଛ ସୁନ୍ଦର କେତକୀ ନା ତମେ ଚମ୍ପା? ରୂପ ପରି ତମ ଗୁଣରେ ଅଛି ନା ଭିତରଟା ପୁରା ଫମ୍ପା?
ଦେଖନ୍ତୁ, ଫାର୍ଷ୍ଟ କହିଲେ ସଜ ଫୁଲ, ତାପରେ କହୁଛନ୍ତି ଭିତରଟା ଫମ୍ପା। ସେଇଥିପାଇଁ ତ କହୁଛି, ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ।
କ'ଣ? ଆଉ?
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ମୁମ୍ବାଇ ସହର ସଜ ଗୋଲାପ ମୁଁ, ଅମୂଲ ମୋର ମୂଲ।
କିନ୍ତୁ ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ।
ହଁ?
ଆଜ୍ଞା, ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ, ଦେବତା ମଥାରେ ଲାଗିବା ଯୋଗ୍ୟତା ଟିକିଏ ବି ତାର ନାହିଁ।
ଶୁଣ, ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଫସିଯିବି।
ଯେତେ କଷ୍ଟ ହଉ ନିୟମ କରୁଛି, ମୁଁ ତମକୁ ହିଁ ବାହା ହେବି।
ସାଧାରଣ ଝିଅ ଭାବ ନାହିଁ ମତେ, ମୁଁ ଗୋଟେ ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
ହଁ, ଝିଅକୁ ଦେଖିଲେ ଘେରି ଯାଉଛନ୍ତି ଟୋକା ମାନେ ପୁରା ନାଳୁଆ।
ଝିଅମାନେ ପୁରା ନା, କ'ଣ କହିଲ, କ'ଣ କହିଲ?
ଝିଅକୁ ଦେଖିଲେ ଘେରି ଯାଉଛନ୍ତି ଟୋକା ମାନେ ପୁରା ନାଳୁଆ।
କାହିଁକି ଜାଣିଛ?
କାହିଁକି?
ଆକ୍ଚୁଆଲି ଝିଅମାନେ ହେଲେ ସଜନା ପତର, ପୁଅମାନେ ସମ୍ବାଳୁଆ।
ହଁ, ଝିଅଙ୍କ ସହିତ ଗପି ବସି ଗପୁ ଟୋକା ହେଉଛନ୍ତି କଲବଲ।
ଆଜ୍ଞା, ଝିଅମାନେ ପରା ମେଣ୍ଢା ବାଳ ଆଉ ପୁଅମାନେ ଜଡ଼ା ତେଲ।
ପୁଅମାନେ ହେଲେ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଉଛନ୍ତି, ଗୋଟିଏ ଝିଅର ସର୍ବନାଶ କରି ଅନ୍ୟ ଆଡ଼େ ବାହା ହେଉଛନ୍ତି।
ସର୍ବନାଶ କରିବାକୁ ପୁଅମାନେ କୁହ କେମିତି ସୁଯୋଗ ପାଉଛନ୍ତି?
ଝିଅମାନେ ହେଲେ ସରଳ ବିଶ୍ୱାସୀ, ସତ ବୋଲି ଭାବି ନେଉଛନ୍ତି।
ଆଜ୍ଞା, କଥାଟା ସେୟା କି? ସେୟା କି? ଆକ୍ଚୁଆଲି ଦେଖନ୍ତୁ, ଉପରେ ପଡ଼ିକି ଝିଅମାନେ ଆଗେ I love you କହୁଛନ୍ତି, ସର୍ବନାଶ କରିବାକୁ ଝିଅମାନେ ନିଜେ ସୁବିଧା ସୁଯୋଗ ଦଉଛନ୍ତି।
ନା ନା, ମୋଟେ ନୁହେଁ। ଭଲ ପାଇବାକୁ କହିପାରେ ଝିଅ, ଭୁଲି ଯିବା ପାଇଁ କହେ ନାହିଁ।
ମହୁମାଛି ପରା ମହୁ ପିଇ ସାରି ସେ ଫୁଲରେ ଆଉ ରହେ ନାହିଁ।
ଆଚ୍ଛା, କେତେ ଦିନ ତମେ ଏମିତି ନିରୀହା ଝିଅକୁ ଠକୁଥିବ?
ଯେତେ ଦିନ ତମେ ଗୋଟିଏ ମନକୁ ଅନେକ ଟୋକାକୁ ବିକୁଥିବ,
ଶୁଣ, ବିଶ୍ୱାସରେ ବିଷ ଦେବା ମଣିଷକୁ ଧର୍ମ କେବେ ହେଲେ ସହେ ନାହିଁ।
ଟୋକାକୁ ରାମ୍ପିବା ଝିଅମାନଙ୍କର ରଙ୍ଗ ସବୁବେଳେ ରହେ ନାହିଁ।
ପ୍ରତାରଣା ଧୋକା ଖାଇ ଖାଇ କେତେ ଦିନ ଝିଅ କାନ୍ଦୁଥିବେ?
ଯେତେ ଦିନ ଯାଏ ଝିଅମାନେ ଏଠି ଅଧା ଲଙ୍ଗଳା ପୋଷାକ ପିନ୍ଧୁଥିବେ।
Thank you.
Thank you.
ଆପଣମାନେ କହିପାରିବେ ଏ ଦୁନିଆରେ ସବୁଠାରୁ ଚଞ୍ଚଳ କିଏ? କାହାର ବେଗ ପବନ ଠାରୁ ଅଧିକ? କହିପାରିବେ ସେ କିଏ? ସେ ହେଉଛି ମନ। ମନର ବେଗ ପବନ ଠାରୁ ଅଧିକ। ଆକାଶ ଠାରୁ ଯିଏ ବଡ଼ ସେ ହେଉଛନ୍ତି ବାପା, ଆଉ ଧରିତ୍ରୀ ଠାରୁ ଯିଏ ବଡ଼, ଯାହା ହୃଦୟରେ ଅମାପ ସ୍ନେହ, ଅସରନ୍ତି ଦୁଃଖକୁ ଛାତି ତଳେ ଲୁଚେଇବାର ଶକ୍ତି ଅଛି, ସେ ହେଉଛି ମା। ଯେତେବେଳେ ଆମକୁ ଟିକେ ଜ୍ୱର ହେଇଯାଏ, ଯିଏ ରାତି ସାରା ଉଜାଗର ରହି ଜଗି ରହେ, ଯାହାର କୋଳ ଆମ ପାଇଁ ତକିଆ ପାଲଟିଯାଏ, ସେ ଆଉ କେହି ନୁହେଁ, ସେ ହେଉଛି ସେଇ ମମତାମୟୀ କଲ୍ୟାଣମୟୀ ଆମରି ମା। ଆପଣମାନେ ଜାଣନ୍ତି, କଥାରେ ଅଛି, ସନ୍ତାନକୁ ତାର ମହାନତା ଦେଇଥାନ୍ତି ତାର ପିତା ମାତା। ସନ୍ତାନକୁ ତାର ମହାନତା ଦେଇଥାନ୍ତି ତାର ପିତା ମାତା, ତାହା ନ ମିଳେ କୋଠା ବାଡ଼ି ସମ୍ପତ୍ତିରୁ କିମ୍ବା ଅନ୍ୟ ପଦାର୍ଥରୁ। ସେଇଥିପାଇଁ କହୁଛି, ମା ଘରର ଗୌରବ ହେଲେ ବାପା ଘରର ଅସ୍ତିତ୍ୱ। ମା ଘରର ଗୌରବ ହେଲେ ବାପା ଘରର ଅସ୍ତିତ୍ୱ। ମାଙ୍କ ପାଖରେ ଅଶ୍ରୁଧାର ହେଲେ ବାପାଙ୍କ ପାଖରେ ସଂଯମ। ମା ଦୁଇ ବେଳା ଖାଇବା ତିଆରି କରନ୍ତି ସତ, କିନ୍ତୁ ବାପା ଜୀବନ ସାରା ଖାଦ୍ୟର ବ୍ୟବସ୍ଥା କରନ୍ତି। ଯଦି କେବେ ଦେହରେ ମାଡ଼ ବାଜିଯାଏ, ତେବେ ପାଟିରୁ ମାଲୋ ବୋଲି ବାହାରି ପଡ଼େ। କିନ୍ତୁ ଆପଣ କେବେ ଲକ୍ଷ୍ୟ କରିଛନ୍ତି, ଯଦି ରାସ୍ତା ପାରି ହେଲା ବେଳେ କୌଣସି ଗାଡ଼ି ଆପଣଙ୍କୁ ସାମ୍ନାକୁ ମାଡ଼ି ଆସେ, ତେବେ ପାଟିରୁ ବାପାଲୋ ବୋଲି ବାହାରି ପଡ଼େ? କାହିଁକି ନା ଛୋଟ ଛୋଟ ସଙ୍କଟ ଆସିଲେ ଆମ ମା ମନେ ପଡ଼ନ୍ତି, କିନ୍ତୁ ଗୋଟିଏ ବଡ଼ ସଙ୍କଟ ଆସିଲେ ଆମ ବାପା ହିଁ ମନେ ପଡ଼ନ୍ତି। କାହିଁକି ନା ବାପା ଏମିତି ଜଣେ ବରଗଛ, ଯାହାଙ୍କ ଶୀତଳ ଛାୟାରେ ସମ୍ପୂର୍ଣ୍ଣ ପରିବାର ସୁଖରେ ଥାଏ, ଶାନ୍ତିରେ ଥାଏ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ, ଯଦି ବାପା ମାଙ୍କୁ ହୃଦୟରେ ରଖି ଭଲ ପାଉଥାନ୍ତି, ହୃଦୟ ସହିତ ସମ୍ମାନ କରୁଥାନ୍ତି, ତେବେ ବାପା ମାଙ୍କ ପାଇଁ ହୃଦୟରୁ ଗୋଟେ ଜୋରଦାର ତାଳି। Thank you.